ଆଜି ଚଣ୍ଡିଖୋଲ ବାର୍ ଆସୋସିଏସନର କର୍ମକର୍ତ୍ତା ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି। ମୋଟ 192 ଜଣ ଭୋଟରଙ୍କ ମଧ୍ୟରୁ 180 ଜଣ ସେମାନଙ୍କ ମତଦାନ ସାବ୍ୟସ୍ତ କରିଥିଲେ। ଏଥିରେ ସଭାପତି ଦେବରାଜ ବେହେରା, ଉପସଭାପତି ଜ୍ଞାନେଶ ମହାନ୍ତି, ସମ୍ପାଦକ ପ୍ରକାଶ ଚନ୍ଦ୍ର ଦାସ, ଯୁଗ୍ମ ସମ୍ପାଦକ ସୁଢଳ କବି, କୋଷାଧ୍ୟକ୍ଷ ବେବିନା ଓଝା, ସାଂସ୍କୃତିକ ସମ୍ପାଦକ ଦୀନବନ୍ଧୁ ନାୟକ, ପାଠାଗାର ସମ୍ପାଦକ ଇନ୍ଦିରା ପ୍ରିୟଦର୍ଶିନୀ ଜେନା ପ୍ରମୁଖ ନିର୍ବାଚିତ ହୋଇଥିବା ନିର୍ବାଚନ ଅଧିକାରୀ ରେଣୁବାଳା ମହାନ୍ତି, ସହ ନିର୍ବାଚନ ଅଧିକାରୀ ସମ୍ବିତ ମହାପାତ୍ର ଓ ଶଶାଙ୍କ ଶେଖର ଶତପଥୀ ଜଣାଇଛନ୍ତି।
ଇଏ ଚଣ୍ଡିଖୋଲ ବାର୍ ଆସୋସିଏସନର ପ୍ରତ୍ୟେକଟି ଭାଇ ଭଉଣୀ ଯେଉଁମାନେ ଆଶା, ଭରସା ଏବଂ ପ୍ରଗତି ଉନ୍ନତି ଚଣ୍ଡିଖୋଲ କୋର୍ଟ ବାର୍ ଆସୋସିଏସନ୍ ଅପେକ୍ଷା କରି ରହିଥିଲେ, ସେଇମାନଙ୍କର ହେଉଛି ଶ୍ରେୟ। ସେଇମାନେ ମୋତେ ଆଜି ଏଇ ଜାଗାରେ ପହଞ୍ଚେଇଛନ୍ତି।
କ'ଣ ରଖିବେ ଆଗାମୀ ଦିନରେ କୋର୍ଟ ବାର୍ ଆସୋସିଏସନ୍ ଆଇନ ବ୍ୟବସ୍ଥାକୁ ନେଇ କ'ଣ ରଖିବେ ଆପଣ ସବୁ?
ବହୁତ କାର୍ଯ୍ୟ ବାକି ରହିଛି। ବିଶେଷ କରି ବହୁତ ଦିନ ପ୍ରତୀକ୍ଷିତ ଆମର ଏଇ ବାର୍ ଆସୋସିଏସନ୍ ବିଲ୍ଡିଂ ଉଦ୍ଘାଟନ ହେଇ ବନ୍ଦ ହେଇନାହିଁ। ତାପରେ ମାଗାଜିନ୍ ଗୋଟେ ଛପା କଥା ହେଇନାହିଁ। ଆହୁରି ବହୁତ କାମ ଅଛି। ଏଠି ମଧ୍ୟ ଅନ୍ୟ କୋର୍ଟ ସବୁ ଖୋଲିବ, ସେ କୋର୍ଟ ମଧ୍ୟ ଏପର୍ଯ୍ୟନ୍ତ ଖୋଲି ନାହିଁ। ତେଣୁ ଆହୁରି ମଧ୍ୟ ପୂର୍ଣ୍ଣାଙ୍ଗ କରିବା ପାଇଁ ଚଣ୍ଡିଖୋଲ କୋର୍ଟକୁ ଆମେ ସେ ଦିଗରେ ପ୍ରୟାସ କରିବୁ ଏବଂ ସେ ଦିଗରେ ଆମର କାର୍ଯ୍ୟଧାରା ଜାରି ରଖିବୁ।
ଆଜି ମୁଁ ଆସିଷ୍ଟାଣ୍ଟ ସେକ୍ରେଟାରୀ ଆଥଲେଟିକ୍ରେ ଅଧିଷ୍ଠିତ ହେଇଛି।
ଏର ଶ୍ରେୟ ଆପଣ କାହାକୁ ଦେବେ?
ସେ ଦେବେ ମୁଁ ଆମର ସମସ୍ତ ଓକିଲ ଭାଇ ଭଉଣୀଙ୍କୁ ଦେବି, କାହିଁକିନା ମୁଁ ଯେତେବେଳେ ନୋମିନେସନ୍ କରିଥିଲି, ମୋ ବିପକ୍ଷରେ ଆଉ କୌଣସି ଭାଇ ନୋମିନେସନ୍ କରିନଥିଲେ। ସେଥିପାଇଁ ମୋ ଓକିଲ ଭାଇମାନଙ୍କୁ ମୁଁ ଶ୍ରେୟ ଦେବି।
ମୁଁ ଆଜି ମୋର ଏ ଯେଉଁ ବିପୁଳ ସମର୍ଥନ ଦେଇଛନ୍ତି ମୋତେ ଆଜି ଯେଉଁ ଓକିଲ ବନ୍ଧୁମାନେ, ମୁଁ ତାଙ୍କୁ ତାଙ୍କ ପାଦ ତଳେ ପ୍ରଣାମ କରୁଛି ଏବଂ ଘଟଗାଁର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପାଦ ତଳେ କୋଟି କୋଟି ପ୍ରଣାମ ଜଣାଉଛି। ଏ ବିଜୟ ହେଉଛି ମୋ ଓକିଲ ଭାଇମାନଙ୍କର, ମୁଁ ନିମିତ୍ତ ମାତ୍ର।
ସବୁ ହେଉଛନ୍ତି ଆମର ଭୋଟର ଭାଇ ଭଉଣୀମାନେ, ଆମର ଚଣ୍ଡିଖୋଲ କୋର୍ଟ ବାର୍ ଆସୋସିଏସନର ଓକିଲ ଭାଇ ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା, ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ। ତାଙ୍କର ଭଲ ପାଇବା, ସ୍ନେହ ଓ ଆଶୀର୍ବାଦରୁ ମୁଁ ଆଜି ବିଜୟ ଲାଭ କରିଛି।
କେଉଁ ପଦରେ ଅଧିଷ୍ଠିତ ହେଲେ?
ଉପସଭାପତି ପଦରେ ମୁଁ
ପ୍ରଥମ ଶ୍ରେୟ ଦେବି ଯେ ମୋତେ ସବୁ ସମୟରେ, ସବୁଦିନ, ମାନେ ଯେତେ ଥର ମୁଁ ନିର୍ବାଚନ ଲଢ଼ିଛି, 12 ଥର ମୋତେ ନିର୍ବାଚିତ କରିଛନ୍ତି, ଯାହାକୁ ମୁଁ ତାଙ୍କ ଋଣ କେବେ ଶୁଝିପାରିବି ନାହିଁ। ବାର୍ ଆସୋସିଏସନର ମଙ୍ଗଳ ପାଇଁ, ବାର୍ ଆସୋସିଏସନର ବିକାଶ ପାଇଁ ସେ ମୋତେ ଭରସା କରିଛନ୍ତି, ବାରମ୍ବାର ମୋତେ ନିର୍ବାଚିତ କରିଛନ୍ତି। ସେଥିପାଇଁ ସମସ୍ତଙ୍କ ପାଖରେ ମୁଁ ଚିର ଋଣୀ, କୃତଜ୍ଞତା ଜ୍ଞାପନ କରୁଛି।
ଯାଜପୁରରୁ ନରହରି ବିହାରୀଙ୍କ ରିପୋର୍ଟ।